ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ନୂଆ ସକାଳର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ଦେଖିବା ଦିନଟା କେମିତି କ'ଣ କଟୁଛି। ଆଶା କରୁଛି ଦିନଟା ଆଜି ଭଲରେ କଟିବ, ହସରେ ହସ ଖୁସିରେ କଟିବ। ତ ଆପଣଙ୍କ ଦିନଟା ବି ସେମିତି ହସ ଖୁସିରେ କଟୁ। ତ ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାପରେ ମୋ ସକାଳ ହେଇଗଲାଣି, ଗାଧୁଆ ପାଧୁଆ ଶେଷ। ତ ଦେଖନ୍ତୁ, ଗୋଟେ ଆଜି ସମ୍ବଲପୁରୀ କଟନ୍ ଶାଢ଼ୀଟା ପିନ୍ଧିଛି। ଏ ଶାଢ଼ୀଟା ହେଉଛି ମୋ ବୋଉର। କେମିତି ଲାଗୁଛି ଆପଣମାନେ କହିବେ। ପୁଅ ଏଠି ଶୋଇଛି, ତାକୁ ଡାକିବା ଏଇନା। ବାବୁନୁ, ଏଇ ପୁଅ, ପୁଅ, ନହେଲେ କହିବୁ ଛାଡ଼ିକି ପଳେଇଲେ। ପୁଅ, ପୁଅ, ଏ ପୁଅ, ପୁଅ, ସାଇନା, ମୁଁ ଯାଉଛି ଯାଉଛି, ଶୋଇଥା। ତ ମୁଁ ଯାଉଛି। ସମସ୍ତଙ୍କୁ ହାଏ। ତ ଏଇନା ସମୟ ଆସିକି 9:30 ଟାଇମ୍ ହେଇଗଲାଣି। ତ ଆମେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେଇଛୁ। ତ ସାଇନାର ଟିକେ ଜ୍ୱର ହେଇଥିଲା, ସମୁଦ୍ରରେ ଯେଉଁ ଗାଧେଇ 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 ସାଇନାର ଟିକେ ଜ୍ୱର ହେଇଗଲା। ଦେଖନ୍ତୁ କେମିତି ଶୁକୁଡ଼ି ଯାଇଛି। ସାଇନା ଏବେ ଖାଇସାରିଲାଣି। ସାଇନା ଏବେ ଖାଇସାରିଲାଣି। ସାଇନା, ତମେ କ'ଣ ଖାଇଲ?
ମାଣ୍ଡିଆ।
ସାଇନା ବି ମାଣ୍ଡିଆ ଖାଇଛି। ତ ସେମିତି ସବୁଦିନ ସକାଳେ ମାଣ୍ଡିଆ ଖାଏନି, ତ ଏମିତି ତାକୁ 2-3 ଦିନ।
କୋଉ ମାଣ୍ଡିଆ? କୋଉ ମାଣ୍ଡିଆ?
ମାଣ୍ଡିଆ, ମାଣ୍ଡିଆ ଚୁନା।
ମାଣ୍ଡିଆ।
ମାଣ୍ଡିଆ ଚୁନା।
ଏ ମାଣ୍ଡିଆ।
ତାପରେ ଆଜି ହେଉଛି ଶୁକ୍ରବାର, ତ ଯାହା ଆଇଁଷ ଫାଇଁଷ ହେବ। ରୋଷେଇ କିଛି ହେଇନି, ରୋଷେଇ ହେବ। ଆମେ ଏବେ ଭିଡ଼ିଓ ଅପଲୋଡ଼ କରିଲୁ ବସିକି। ଭିଡ଼ିଓ ଅପଲୋଡ଼ ସରିଲେ ତ ରୋଷେଇ ବାସ ହେବ, ଆମେ ତଳକୁ ଯିବୁ। ତାପରେ ଲୁଗାପଟା ସବୁ ସଫା ହେଇଯାଇଛି, ତ ସେଇଟା ଶୁଖା ହବ।
ମୋର
ତାପରେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କ'ଣ କହିଦିଅ।
ମୋର ସେଠି ହୁଇସିଲ ପଡ଼ିଗଲା।
ହଁ, ମୋ ପୁଅ କହୁଛି ଯେ ଝରକା ଖୋଲିଥିଲା, ଗୋଟେ ହୁଇସିଲ୍ ଧରିଥିଲା, ତାର ସେପଟକୁ ଗଳିଗଲା ଝରକା, ସେପଟକୁ ହୁଇସିଲ୍ ଗଳିଗଲା। ତ ସେ ସେଥିପାଇଁ କହୁଛି ସେମିତି। ୟାର କ'ଣ କାମ ଧନ୍ଦା ନାହିଁ, ଇଏ ଭିଡ଼ିଓ ବନଉଛି ନା? ମୋର କିଛି କାମ ଧନ୍ଦା ନାହିଁ। କାହିଁକି ଆମ ଘର ଲୋକଙ୍କୁ ମୁଁ ଉପାସ ପକେଇ ଦେଇକି, ମୋ ଛୁଆକୁ କ'ଣ ଉପାସ ପକେଇ ଦେଇକି ମୁଁ ମୋର ଭିଡ଼ିଓ ବନଉଛି କି? ନାଇଁ ନା। ତ ମୋ ଛୁଆମାନଙ୍କର କାମ କରୁଛି, ମୁଁ ଘର ଲୋକଙ୍କ କାମ କରୁଛି, ତ ରୋଷେଇବାସ ଯାହା ଯେମିତି କରିକି ତ ବାକି ଟାଇମ୍ରେ ମୁଁ ମୋର ଭିଡ଼ିଓ ଏଡ଼ିଟିଂ କରିକି ଇଏ କରୁଛି। ତ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ? ତ ପ୍ଲିଜ୍ ସେମାନେ ଯେଉଁମାନେ କହୁଛନ୍ତି, ପ୍ଲିଜ୍ କହିବା ବନ୍ଦ କରନ୍ତୁ। ତ ଇନକମ୍, ୟୁଟ୍ୟୁବ୍ରେ ଇନକମ୍, ହଁ, ସମସ୍ତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିଛି ନା କିଛି ଏମ୍ ରଖିକି ଅପଲୋଡ଼ କରୁଛନ୍ତି। ତ ମୋର ବି କିଛି ସେମିତି ଏମ୍ ଅଛି। ଫାଷ୍ଟ ଏମ୍ ହେଲା ମୋର ସବୁକିଛି ମେମୋରିକୁ କ୍ୟାପଚର୍ କରିକି, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ତ ସବୁ ମେମୋରି କ୍ୟାପଚର୍ କରିକି ତାକୁ ସେଇଠି ସେଭ୍ କରିକି ରଖା ହୁଏ। ତ ଫୋନ୍ରେ ଏତେ ସାରା ସେଭ୍ ହେଇକି ରହିପାରେନି ନା, ଷ୍ଟୋରେଜ୍ ଫୁଲ୍ ହେଇଯାଏ। ତ କିଛି କିଛି କ୍ଲିପ୍ ଭିଡ଼ିଓ, ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ତ କରିକି ତାକୁ ଏଡ଼ିଟିଂ କରିକି ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ତାକୁ ଫାଷ୍ଟ ସେଭ୍ କରିକି ରଖୁଛି। ତ ମୋ ମେମୋରି ଗୁଡ଼ାକ ମୋ ପୁଅ ବଡ଼ ହେଲେ ସେଇଟା ଦେଖିବ। ଦୁଇରେ ପଇସାର ଆବଶ୍ୟକତା, ସ୍ୱାମୀର ପଇସା ଥାଉ କି ଶ୍ୱଶୁରଙ୍କର ପଇସା ସେମିତି ଥାଉ, ତ ନିଜର ବି ତ ସେମିତି ଗୋଟେ କିଛି ଇଚ୍ଛା ଥିବ ନା, ନିଜେ କେମିତି ଇନକମ୍ କରିବା। ତ ଝିଅ ପିଲା ବେସିକାଲି ଘର କାମରେ ବ୍ୟସ୍ତ, ତ ସେମାନେ ଯଦି 15 ଟଙ୍କା ତ ଇନକମ୍ କଲେ ତ ସେମାନଙ୍କୁ ବହୁତ ବଡ଼। ତ ମୁଁ ଯଦି ଏଇ ଭିଡ଼ିଓ ପକେଇକି ଯଦି କିଛି ଇନକମ୍ କରିପାରିଲି, ତ ଏଇଟା ବହୁତ ଭଲ କଥା। ତ ଆପଣମାନେ ସେମିତି ପଛରେ ସମାଲୋଚନା କରନ୍ତୁ, ସେମିତି ପଛରେ ସମାଲୋଚନା କରି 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 ସେମିତି ଆପଣମାନେ ପଛେଇ ଯିବେ, ତ ମୋର ବି କିଛି କରିପାରିବେନି। ତ ଆପଣମାନେ କହିଲେ କ'ଣ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି? ଭିଡ଼ିଓ ବନେଇବା ଆରମ୍ଭ କରିଛି ମାନେ ଭିଡ଼ିଓ ବନେଇବି। ତ ଘର ଯେବେ ଘର ଅଛି ମାନେ କାମ ନିଶ୍ଚିନ୍ତ ଅଛି। ତ ଆମେ କାମ ପକେଇ ଦେଇକି ସବୁ ୟୁଟ୍ୟୁବର୍ମାନଙ୍କ ପାଇଁ ବି ମୁଁ କହୁଛି, ତ ସମସ୍ତଙ୍କ ପଛରେ କିଛି ନା କିଛି ଖଳ ଲୋକ ଲାଗିଯାଇଥିବେ। ତ ମୋ ପଛରେ ବି ସେମିତି କିଛି କିଛି ଖଳ ଲୋକ ଲାଗିଯାଇଛନ୍ତି, ମୁଁ ଟିକେ ଶୁଣୁଛି, କାନରେ ବାଜୁଛି।
କିଛି ଏପର୍ଯ୍ୟନ୍ତ ଖରାପ କମେଣ୍ଟ ଦେଇନାହାନ୍ତି। ତ ମୋ କାନରେ ଟିକେ ଟିକେ ବାଜୁଛି। ମୋ
ରିଲେଟିଭ୍
ଏମିତି କହୁଛନ୍ତି, ତ ମୁଁ ସେଇମାନଙ୍କୁ କହି ରଖୁଛି, ଘର ଅଛି ମାନେ ଛୋଟ ମୋଟ କାମ, କାହା ଘରେ ଅଧିକ କାମ ଥିବ, କାହା ଘରେ କମ୍ କାମ ଥିବ। ମୋ ଘରେ କମ୍ କାମ, ତ ମୁଁ ମୋ କାମଟା ସାରିକି, ତ ମୋ ଛୁଆକୁ ସମ୍ଭାଳିକି ମୋ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରୁଛି। ତ ପ୍ଲିଜ୍ ସେମିତି କହିବା ବନ୍ଦ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିପାରିବେ, ତ ବାଧ୍ୟ କରୁନି ମୋ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ନ ଭଲ ଲାଗିଲେ ସ୍କିପ୍ କରିପାରିବେ। ଯାହାକୁ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଦେଖନ୍ତୁ, ଯାହାକୁ ଭଲ ନ ଲାଗୁଛି ତ ସେମାନେ ନ ଦେଖିପାରନ୍ତି, ସ୍କିପ୍ କରିପାରିବେ। ତ ମୋତେ କିଛି
ତ ମୁଁ ବାରିପଟକୁ ଯାଇଥିଲି ଭଣ୍ଡା ତୋଳିବା ପାଇଁ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଭଣ୍ଡା ଆଣିଲେ ସନ୍ତୁଳା କରିବି ବୋଲି ତ ଯାଇଥିଲି, ଗୋଟେ ଗଛରୁ ଭଣ୍ଡା ତୋଳିଥିଲି। ତ ତୋଳିବା ସମୟରେ ଭିଡ଼ିଓ କରିପାରିଲିନି, ଆଣିବା ସମୟରେ ଭିଡ଼ିଓ କଲି।
ମାନେ ଦେଖନ୍ତୁ, ଏଇନା ସମୟ ଆସିକି 7:30 ଟାଇମ୍ ହେଲାଣି। ମୋ ରୁଟି କରିସାରିଲାଣି। ତାପରେ ଦେଖିବେ, ଏଥିରେ ମୁଁ ବାରିପଟକୁ ଯାଇଥିଲି ଗଛରୁ ଗୋଟେ ଭଣ୍ଡା ତୋଳିବାକୁ। ଭଣ୍ଡା ତୋଳିକି ଆଣିକି ତାକୁ କାଟିକି ସନ୍ତୁଳା ପାଇଁକା ସବୁ ସିଝେଇ ସିଝେଇକି ରଖିଦେଇଛି। ତାକୁ ପାଠ ପଢ଼ି ସାରିଲା ଗଲେ, ପାଠ ପଢ଼ି ସାରିଲା ପରେ 9ଟାରେ ଛୁଙ୍କ କରିକି ତାକୁ ଛୁଙ୍କ କରିଦେଲେ ଖିଆ ହେବ। ତ ଦେଖନ୍ତୁ, ଆଜି ଆଇଟମ୍ ହେଉଛି ରୁଟି ସନ୍ତୁଳା। ଆଜି ଦ୍ୱିପହରେ ହେଇଥିଲା ଭାତ ଆଉ ସୋରିଷ ବେସର ଦେଇକି ମାଛ ତରକାରୀ ଝୋଳ ହେଇଥିଲା, ଆଉ ବଡ଼ି ପଡ଼ିକି ହେଇଥିଲା। ତ ଆପଣମାନଙ୍କ ସହ ସେୟାର କରିପାରିଲିନି। ତ ସାଇନା ଏଠି ବର୍ତ୍ତମାନ ପାଠ ପଢ଼ୁଛି। ପାଠ ପଢ଼, ଏ ଲେଖ, ଫ୍ରେଣ୍ଡସ୍ ମାନଙ୍କୁ ଏ କରି ଲେଖିକି ଦେଖେଇ ଦିଅ। ତ ଦେଖନ୍ତୁ, ଭଲ ସୁନ୍ଦରିଆ ଗୁଲଗୁଲିଆ ଏଇଠି କରୁଛି। ତ ଏ ଲେଖିବାକୁ, ଏ ଶିଖିବାକୁ ହେଲେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ନା। ତ ହେଇଗଲାଣି ପ୍ରାୟ ସବୁ, ଏଇଠାରୁ ଜେଡ଼୍ ପର୍ଯ୍ୟନ୍ତ ବତେଇ ବତେଇ ଦେଲେ ଲେଖିଦେଉଛି।
ତ ସାଇନାକୁ ପାଠ ପଢ଼ାଇକି ଆସିକି ଏଠି ଆସିଲି ଏଠି ଟିକେ ସନ୍ତୁଳା ଛୁଙ୍କ କରିବାକୁ। ତ ଆପଣ ଅଦା ଭଲସେ ଛେଚିଦେବେ, ଅଦା ଆଉ କଞ୍ଚା ଲଙ୍କା, ତେଲ ଟିକେ ଦେଇଦେବେ, ଶୁଖା ଲଙ୍କା ପକାଇଦେବେ। ତାପରେ ଅଦା କଞ୍ଚା ଲଙ୍କା ଦେଇଦେବେ, ଟମାଟୋ ଦେଇକି ଭଲସେ କଷେଇଦେବେ। ତାପରେ ସନ୍ତୁଳା ପରିବା ସିଝେଇ ରଖିଥିବେ, ତାକୁ ଅଜାଡ଼ିଦେବେ। ହଁ, ଟିକେ ସନ୍ତୁଳା ଟିକେ ବଡ଼ି ପକାଇବେ, ସନ୍ତୁଳାଟା ଟିକେ ଭଲ ଲାଗେ। ତ ତାକୁ ଟିକେ ଭଲସେ ଫୁଟେଇଦେବେ। ଫୁଟେଇ ସାରିଲା ପରେ ଟିକେ ଭଲସେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଟିକେ ଫୁଟିବାକୁ ଛାଡ଼ିଦେବେ। ତ ଆପଣ ଯେତିକି ପାଣି ଦରକାର ସେତିକି ଦେବେ। ଟିକେ ଭଲସେ ଫୁଟି ସାରିଲା ପରେ ତ ଟିକେ ଜିରା ଭାଜିକି ରଖିଦେବେ, ତ ଭଜା ଜିରା ଗୁଣ୍ଡ ଟିକେ ଦେଇଦେବେ। ଦେଇକି ଟିକେ ଫୁଟେଇ ଦେବେ।
ରୁଟି ସନ୍ତୁଳା କରିଥିଲି। ତ କୁଆଡ଼େ ଯାଇଥିଲି, ବଳଙ୍ଗା ମାର୍କେଟ ଯାଇଥିଲେ, ବିରୀୟାନୀ ନେଇ ଆସିଛନ୍ତି। ତ ବିରୀୟାନୀ ବାପା ବୋଉ ଖାଆନ୍ତିନି, ବାପାଙ୍କୁ ଭଲ ଲାଗେନି, ବୋଉଙ୍କୁ ବି ଭଲ ଲାଗେନି ବିରୀୟାନୀ, ତ ସ୍ମେଲ୍ଟା ତାଙ୍କୁ ଭଲ ଲାଗେନି। ତ ବିରୀୟାନୀ ଆମେ ଦୁଇ ଜଣ ଖାଇବୁ, ପୁଅ ବି ଖାଇବ। ସନ୍ତୁଳା କଲେ କାଲି ଖାଇବ। ତ ଖାଇଲା ବେଳେ ଆପଣଙ୍କ ସହ ସେୟାର କରୁଛି।
କେଜାଣି କୋଉଠୁ ଜାଣିନି।
ଜେଜେ, ମୁଁ ଏଠି ମେଡିସିନ ଖୁଆଇ ଦଉଛି।
ଦେ।
ଆଉ ଦଉନୁ, ମେଡିସିନ ଦଉନୁ।
ନଷ୍ଟ ହେଇଯିବ ଦେ।
ଏ ବୋ।
ଖାଲି ଦିଟା ଗୋଟେ ରାତି ଗୋଟେ।
ଔଷଧ ବିଷ।
ପାଗଳ ହେଇଯିବି, ଏମିତି ଏମିତି ହେଇଯିବ।
ଦେ ଦେ ଦେ।
ସେ ଯନ୍ତ୍ରଣା ଦେ, ଉଡ଼ିଯିବ, ଗ୍ୟାସ୍ ଉଡ଼ିଯିବ, ଗ୍ୟାସ୍ ଉଡ଼ିଯିବ।
ଏଇ ବା ଧରିଛି।
ଧରିଛନ୍ତି।
ଆରେ ଧରିଛି ବା, ଦେ ପାଣି ଦେ, ଯନ୍ତ୍ରଣା ଦେବି, ଯିବି ପାଣି ପିଇବି ଦେ।
ଜେଜେମା, ସକାଳେ କେତେଟା ମେଡିସିନ?
ଗୋଟେ।
ଆଉ ରାତିରେ?
ଦିଟା। ସେ ନାଲିଟା। ସାବୁନ ଦେଖନ୍ତୁ, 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 ମୋ ଜେଜେ ଦେଖାଉଛି, ରହିଯା। ଠିଆ ହେଇଛି ଦେଖ କି ଗ୍ରୀନ୍ ସାର୍ଟ ପିନ୍ଧିଛି ଦେଖ। ଦେଖ ଇ ମୋ ମାମା, ଦେଖ ଇ ମୋ ମାମା। ଦେଖ, ଏଇ ଗ୍ରୀନ୍ ସାର୍ଟ ପିନ୍ଧିଛି, ଗ୍ରୀନ୍।
ଖେଳନା କେମିତି ସବୁ ପଡ଼ିଛି।
ଦେଖ ମୋ ସାଙ୍ଗମାନେ, ଦେଖ କେନା କେ।
ଏମିତି ଦେଖିକି କହୁନୁ।
ଏଥିରେ କ'ଣ ହଉଛି? ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା, ମୁଁ କହୁଛି। ଏ ଧନୁ, ଏଥିରେ କ'ଣ ହଉଛି?
ଏଇ ପାଞ୍ଚଟାରେ କଣ ଅଛି?
ଏ ବାଡ଼ିରେ କ'ଣ ହଉଛି?
ଟ୍ୟାକ୍ସ ଦେଖିନୁ ରେ? ମୁଁ କହିଲି ତୁ ଟ୍ୟାକ୍ସ ଦେଖିନୁ?
ଇ ମୋ ବାବା, ମୋ ବାବା, ମୋ ମମି, ଇ ମୋ ଜେଜେ, ଆଉ ଇ ମୋ ମା।
ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। Good night.